ଡିଫରେଣ୍ଟ ହେଉଛି ଯେ ଚାଇନା ରଙ୍ଗକୁ ବ୍ୟାନ୍ କରାଯାଉଛି, ତା ଛଡ଼ା ବେଶୀ ହର୍ବାଲ ହୋଲିରେ ଫୋକସ୍ ରହୁଛି। ପୁଷ୍ପା କ୍ରେଜ୍ ଦେଖିବାକୁ ମିଳୁଛି। ଆପଣ ଜଣେ ବ୍ୟବସାୟୀ ଦେଖୁଛନ୍ତି, ପୁଷ୍ପା କ୍ୟାପ୍ ପିନ୍ଧୁଛନ୍ତି ମୁଣ୍ଡରେ। ଆପଣ ପ୍ରତିବର୍ଷ ଭେରାଇଟି ମାସ୍କ ହଉ, ଭେରାଇଟି କ୍ୟାପ୍ ହଉ ପିନ୍ଧନ୍ତି, କିନ୍ତୁ ଚଳିତ ଥର ପୁଷ୍ପା କ୍ରେଜ୍ ଦେଖିବାକୁ ମିଳୁଛି। କେମିତି ପୁରା ଆପଣ ଦେଖୁଛନ୍ତି ଯେଉଁ ଚୁଟି ଲାଗିଛି, ପୁରା ପୁଷ୍ପା ଅଲ୍ଲୁ ଅର୍ଜୁନ ଟାଇପ୍ର ଆପଣ ଦେଖାଯାଉଛନ୍ତି, ପୁରା ପୁଷ୍ପା। କେମିତି ଗ୍ରାହକ ବେଶୀ ୟାକୁ ପସନ୍ଦ କରୁଛନ୍ତି ନା ଏଇଟା ଏଇ ବର୍ଷ?
ଗ୍ରାହକ କିଛି ନୂଆ ଖୋଜୁଥିଲେ। ଏଇଟା ପୁଷ୍ପା ବର୍ତ୍ତମାନ ଚାହିଦାରେ ଚାଲିଥିଲା ଏଇଟା, ସେଥିଲାଗି ପୁଷ୍ପା ବାଳଟା ଏଇନା ଅଧିକ ଚାହିଦା ଅଛି।
କେମିତି ପୁଷ୍ପା କରେ?
ଝୁକେଗା ନେଇ।
ଝୁକେଗା ନାହିଁ। କିଏ ଦେଖୁଛନ୍ତି, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀମାନେ ନୂଆ ନୂଆ ପନ୍ଥା ଆପଣାଉଛନ୍ତି। ନୂଆ ଡିଜାଇନ ପ୍ରତିବର୍ଷ ଆସେ, ଏ ବର୍ଷ ପୁଷ୍ପାର କ୍ୟାପ୍ ଆସିଛି। ଭାଇ, ଆଉ ଜଣେ ମଧ୍ୟ ପୁଷ୍ପା ଭଳି ପୁରା ସେକେଣ୍ଡ ପୁଷ୍ପା ବ୍ୟବସାୟୀ। ଭାଇ, କେତେ ଗ୍ରାହକ ଆକୃଷ୍ଟ ହେଉଛନ୍ତି ପୁଷ୍ପା କ୍ୟାପ୍?
ସାର୍, ଏ ବର୍ଷ ଆକ୍ଚୁଆଲି ହୋଲି ପାଇଁ ପ୍ରାୟ କଷ୍ଟମର ଆକୃଷ୍ଟ ଅଛନ୍ତି ପୁଷ୍ପା ବାଳ ପାଇଁ। ପୁଷ୍ପା ବାଳର ମାର୍କେଟଟା ପୁରା ଫୁଲ୍ ନେଇଛି। ଆଉ ସରକାର ତରଫରୁ ଗାଇଡ଼ଲାଇନ୍ ଟିକେ ହେଇଛି, ସେ ପାଇଁ ତ ହୟତ ଟିକେ ସାର୍ ଫଗୁ ବେପାର କମ୍ ଅଛି, କିନ୍ତୁ ଯିଏ ବି କଷ୍ଟମର ଆସୁଛନ୍ତି ଆଗେ ସାର୍ ପୁଷ୍ପା ବାଳଟା ସେ ଖୋଜୁଛନ୍ତି। ତାର ମାର୍କେଟ ଟିକେ ଭଲ ଅଛି।
ରଙ୍ଗ ଭିତରେ ଲୋକେ କାହାକୁ ବେଶୀ, ହର୍ବାଲ ହୋଲି?
ଘର ରଙ୍ଗ ଭିତରେ ହର୍ବାଲକୁ ଟିକେ ବେଶୀ କଷ୍ଟମର ଚୁଜ୍ କରୁଛନ୍ତି। ଆଉ ଆମ ପାଖରେ ହର୍ବାଲର ପ୍ରଡକ୍ଟ ସବୁ ରଖିଛି।
ଚାଇନା ଆଉ ମୁଣ୍ଡ ଫଟା ବି ଦରକାର ହୁଏ?
ନାଇଁ, ଚାଇନା ମୁଣ୍ଡ ଫଟା ଦରକାର ହୁଏ ସାର୍, ସେ ଜିନିଷଟା ଆମ ପାଖରେ ନାହିଁ, କିନ୍ତୁ ହର୍ବାଲର ସବୁତକ ପ୍ରଡକ୍ଟ ଅଛି ଆଉ ସବୁ ବ୍ରାଣ୍ଡେଡ଼ ଜିନିଷ ସାର୍।
ବିଲକୁଲ, ଫଗୁ ଆଉ ହର୍ବାଲ ହୋଲିରେ ଏବେ ଦର୍ଶକଙ୍କ ଚାହିଦା ରହିଛି। ସେପଟେ ପୁଷ୍ପା କ୍ରେଜ୍ ଯେହେତୁ ରହିଛି, ପୁଷ୍ପାର ହେୟାର କ୍ୟାପ୍ ଜଣେ ଭାଇ ନେଇକି ଯାଉଛନ୍ତି। ସେ ମଧ୍ୟ ଭାଇ, ଆପଣ ଏଇଟା ବେଶୀ କ୍ରେଜ୍ ହେଲା ପୁଷ୍ପାର କ୍ୟାପ୍କୁ ନା କ'ଣ ଦେଖି ଆକୃଷ୍ଟ ହେଲା?
ପୁଷ୍ପା କ୍ୟାପ୍ ଟିକେ ଏଥର ବେଶୀ ଡିମାଣ୍ଡ ହେଉଛି। ଆଉ ଅବିର ବି ଭଲ ଅଛି। ଆଉ ଛୁଆଙ୍କ ପାଇଁ ଟିକେ ବନ୍ଧୁକ ଫନ୍ଧୁକ ନେଇଗଲୁ।
କ'ଣ କ'ଣ କିଣାକିଣି କଲେ?
ହଁ, ଅବିର ଆଉ ଛୁଆଙ୍କର ବନ୍ଧୁକରେ ପାଣି ପୁରେଇକି ଅବିର ପୁରେଇ ମାରିବେ। ଆଉ ପୁଷ୍ପା ଚୁଟି ଗୋଟେ ନେଇଛୁ ସେମିତି। ଆଉ
କାହା ସହିତ କେମିତି ହୋଲି ସେଲିବ୍ରେଟ୍ କରେ? କାହିଁକିନା 2-3 ବର୍ଷ ହେଲାଣି
ଏ ସାଙ୍ଗ ଗାଁରେ ସେଇ ଦୁଇ ଚାରି ଜଣ ମିଶିକି ଖେଳିବୁ। ଆଉ କୁଆଡ଼େ ବାହାରକୁ ତ ବୁଲାବୁଲି କରିବାର ନାହିଁ, ସେଇଠି ଗାଁ ଭିତରେ ସାଙ୍ଗସାଥି ଖେଳିବୁ, ଗାଧେଇ ପାଧେଇ ଘରେ ରହିବୁ ଆଉ।
ବିଲକୁଲ, ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୁଷ୍ପା କ୍ୟାପ୍ ପିନ୍ଧିବେ, ସାଙ୍ଗସାଥି ସହିତ ରଙ୍ଗ ଖେଳିବେ, ହୋଲି ସେଲିବ୍ରେଟ୍ କରିବେ। 2 ବର୍ଷର ଫିକା ଫିକା ହୋଲି ପରେ ଚଳିତ ଥର ବେଶ ଧୁମଧାମରେ ପାଳିତ ହେବ ହୋଲି। ରଙ୍ଗର ପର୍ବରେ ସମସ୍ତେ ଭିଜିବେ, ଲାଗିବ ପୁଷ୍ପାର ଛିଟା। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟକ ଅତୁଲ୍ୟ ବାଉତ, ଓଟିଭି।